ଅଷ୍ଟ୍ରେଲିଆର ୱାନ୍ ମ୍ୟାନ୍ ଆର୍ମି ମାକ୍ସଓ୍ଵେଲ। ଅଷ୍ଟ୍ରେଲିଆର ଅବିଶ୍ୱସନୀୟ ବିଜୟ। ୱାଙ୍ଖେଡ଼େ ଷ୍ଟାଡିୟମରେ ମାକ୍ସଓ୍ଵେଲ ଶୋ। ବିଶ୍ୱକପ୍ରେ ଗ୍ଲେନ୍ ମାକ୍ସୱେଲଙ୍କ ବିଶ୍ୱରୂପ ଦେଖିବାକୁ ମିଳିଛି। ଏକୁଟିଆ ମ୍ୟାଚ୍କୁ ଜିତାଇଦେଲେ ମାକ୍ସଓ୍ଵେଲ। 201 ରନ୍ର not out ପାରି ଖେଳି ଟିମ୍କୁ ନିଶ୍ଚୟ ବିଜୟ ଦେଲେ। ୱାଙ୍ଖେଡ଼େ ଷ୍ଟାଡିୟମରେ ୱାନ୍ ମ୍ୟାନ୍ ଶୋ ଦେଖିବାକୁ ମିଳିଥିଲା। ଏହା ସହ ଆଇସିସି କ୍ରିକେଟ ବିଶ୍ୱକପ୍ ଇତିହାସରେ ଏହି ଅବିଶ୍ୱସନୀୟ ବିଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି। ଗୋଡ଼ରେ ଆଘାତ ସତ୍ତ୍ୱେ ଗ୍ଲେନ୍ ମାକ୍ସୱେଲଙ୍କ ବିସ୍ଫୋରକ ଦ୍ୱିଶତକ ବଳରେ ଆଫଗାନିସ୍ତାନ ବିପକ୍ଷରେ 3 ୱିକେଟରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏହା ସହିତ ପ୍ରଥମରୁ ଧୀମା ପଡ଼ିଥିବା ପାଞ୍ଚ ଥରର ଚମ୍ପିଆନ ଅଷ୍ଟ୍ରେଲିଆ ଠିକ୍ ସମୟରେ କମ୍ବ୍ୟାକ୍ କରି ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। 128 ବଲ୍ରେ 201 ରନ୍ ସହ ଦଳକୁ ବିଜୟୀ କରାଇଥିଲେ ମାକ୍ସଓ୍ଵେଲ। ମ୍ୟାଚ୍ ବିଜୟ ପରେ ମାକ୍ସଓ୍ଵେଲ କହିଛନ୍ତି ଯେ ବିଶ୍ୱାସ ସବୁବେଳେ ଥିଲା। ଆଫଗାନିସ୍ତାନ ବିପକ୍ଷରେ ଦମଦାର ବିଜୟ ପରେ ଅଧିକ ବଢ଼ିଯାଇଛି ବୋଲି କହିଛନ୍ତି ସେ। ମ୍ୟାଚ୍ ପରେ ମାକ୍ସଓ୍ଵେଲ ଆହୁରି କହିଛନ୍ତି ଯେ ଆଜି ଫିଲ୍ଡିଂ କରିବା ସମୟରେ ବହୁତ ଗରମ ହେଉଥିଲା। ପ୍ରବଳ ଖରା ଓ ଗରମ ପାଇଁ ବ୍ୟାୟାମ କରିପାରିନଥିଲି। ଫଳରେ ଏହାର ପ୍ରଭାବ ମୋ ଉପରେ ପଡ଼ିଥିଲା। ମୁଁ କିଛି ସମୟ ଅଟକି ଗୋଡ଼ରେ କିଛି ସମୟର ମୁଭମେଣ୍ଟ କରିବାକୁ ଚାହୁଁଥିଲି। ଅଷ୍ଟ୍ରେଲିଆ ଯେବେ 91 ରନ୍ର 7 ୱିକେଟ୍ ହରାଇ ସାରିଥିଲା, ସେବେ ଆପଣ କ'ଣ ଚିନ୍ତା କରୁଥିବା ପ୍ରଶ୍ନର ଉତ୍ତର ଦେଇ ମାକ୍ସଓ୍ଵେଲ କହିଛନ୍ତି, ଅଧିକ କିଛି ଭାବିନଥିଲି, ମାତ୍ର ଯେତିକି ସମ୍ଭବ ହୋଇପାରିବ ବ୍ୟାଟିଂ କରିବାକୁ ଚାହୁଁଥିଲି। ମୋ ପାଇଁ ଏବେ ବି ସକାରାତ୍ମକ ରହିବା ଠିକ୍ ହେବ ବୋଲି ଭାବିଥିଲି। ସଟ୍ ଖେଳିବା ଉପରେ ଅଧିକ ଧ୍ୟାନ ଦେବା ଦରକାର। ପ୍ରଥମ ଦୁଇ ମ୍ୟାଚ୍ ପରେ ଲୋକେ ସମାଲୋଚନା କରିଥିଲେ। ବିଶ୍ୱାସ ସବୁବେଳେ ଥିଲା। ଏହି ବିଜୟ ପରେ ଆହୁରି ଅଧିକ ଟିକେ ବଢ଼ିଯାଇଛି ବୋଲି କହିଛନ୍ତି ଗ୍ଲେନ୍ ମାକ୍ସଓ୍ଵେଲ। ସୂଚନା ଅନୁସାରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଇବ୍ରାହିମ୍ ଜାଦରାନଙ୍କ ଶତକୀୟ ପାରି ବଳରେ 291 ରନ୍ କରିପାରିଥିଲା। ଜବାବରେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା କଙ୍ଗାରୁ ଦଳ। ସେପଟେ ଭାରତ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହେବା ପରେ ସଠିକ୍ ସମୟରେ ପାଞ୍ଚ ଥରର ଚମ୍ପିଆନ ଅଷ୍ଟ୍ରେଲିଆ କମ୍ବ୍ୟାକ୍ କରିଛି। ମୋଟ ଛଅଟି ମ୍ୟାଚ୍ ଜିତି 12 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି କଙ୍ଗାରୁ ଦଳ। ଏହା ସହ ସେମିଫାଇନାଲକୁ ମଧ୍ୟ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।